ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଓଡ଼ିଆ ଜାନି ସାଇ ଚନ୍ଦନର ଆଉ ଏକ ଛୋଟ ବ୍ଲଗ୍କୁ। ଆପଣମାନେ ଭଲରେ ଅଛନ୍ତି ନା? ଆଶା କରୁଛି ଭଗବାନଙ୍କ କୃପାରୁ ସଦାସର୍ବଦା ଭଲରେ ଥିବେ। ଆଜି ଯେହେତୁ ଭଗବାନଙ୍କ ଦିନଟିଏ, ସମସ୍ତେ ଖୁସିରେ ସେଲିବ୍ରେସନ୍ କରନ୍ତୁ। ଆପଣ କେମିତି କ'ଣ ସେଲିବ୍ରେସନ୍ କଲେ ବା ଆପଣଙ୍କ ଅଞ୍ଚଳରେ କେମିତି କ'ଣ ସେଲିବ୍ରେସନ୍ କରନ୍ତି, ସେ ବିଷୟରେ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେମିତି କ'ଣ ଦିନଟି ଆପଣଙ୍କ ଗଲା, ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କଲି। ମୁଁ ଯାହା କରିଛି ଆଜି ସେଇ ବିଷୟରେ ଆପଣମାନଙ୍କୁ କିଛି କହୁଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରନ୍ତୁନି, ଟୋଟାଲି ଜାଣିପାରିବେନି। ଆକ୍ଚୁଆଲି ଆଜି ମୋ ମନ ଭାରି ଖୁସି, କାହିଁକି ନା ଓଡ଼ିଶା ବାହାରେ ବି ଆମ କଲଚର୍ ବହୁତ କିଛି ମାନେ ଅଛି। ସେମିତି ଆମ ଯେଉଁ ଆମ କମ୍ପାନୀରେ ବି ସେମିତି ଥିଲା। ଆଜି ବହୁତ ମୋ ମନ ଖୁସି ହେଲା, ସମସ୍ତଙ୍କୁ ମୁଁ ପ୍ରସାଦ ଦେଇଛି, ସେଇଟା ହିଁ ବହୁତ ପୁଣ୍ୟ କାମ। ଭଲ ଲାଗିଲା। କିନ୍ତୁ ଆକ୍ଚୁଆଲି ଓଡ଼ିଶା ବାହାରେ ବି ଯେଉଁମାନେ ଅଛନ୍ତି, ସେମାନେ କଲଚର୍ ପାଇଁ କିଛି କେବେ ବି ପଛଘୁଞ୍ଚା ଦିଅନ୍ତୁନି। ମୁଁ ସମସ୍ତଙ୍କୁ କହିବି, ଯଦି ବି ଆପଣମାନଙ୍କୁ କିଛି କରିବାକୁ ପଡ଼ୁଛି, ନିଶ୍ଚିନ୍ତ କରନ୍ତୁ। କାରଣ ବାହାର ଷ୍ଟେଟ୍ ବି ଭଗବାନ ଜଗନ୍ନାଥଙ୍କୁ ସମସ୍ତେ ଜାଣନ୍ତି ଆଉ ସମସ୍ତେ ବି ପୂଜା କରନ୍ତି। ଏଇ ଟାଇମ୍ରେ ସମସ୍ତେ ଜାଣିଥାନ୍ତି। ତେଣୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହୁଛି କି ନିଜ କଲଚର୍ ପାଇଁ ଆପଣ କିଛି ବି ଟାଇମ୍ ନିଶ୍ଚିନ୍ତ ଦିଅନ୍ତୁ। ସୋ ସାଙ୍ଗମାନେ, ଆଜି ମୁଁ ଘୋଷଯାତ୍ରାର ଅନ୍ତିମ ଦିନ, ସେଇ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣମାନେ କେୟାରଫୁଲି ଶୁଣନ୍ତୁ। ଆଜି ହେଉଛି ବାହୁଡା଼ ଯାତ୍ରା। ବାହୁଡା଼ ଯାତ୍ରାରେ ସମସ୍ତେ ଖୁସି ଥାଆନ୍ତି, କେବଳ ମା ଗୁଣ୍ଡିଚାଙ୍କୁ ଛାଡ଼ିକି। ଆପଣମାନେ ଜାଣିଥିବେ, ଯିଏ ପୌରାଣିକ ବିଷୟରେ ମାନେ ସବୁ କିଛି ଜାଣନ୍ତି, ସେ ସବୁ ବିଷୟରେ ଜାଣିଥିବେ। ଯେହେତୁ ତାଙ୍କ ମାଆଙ୍କୁ ଛାଡ଼ିକି ପିଲାମାନେ ବି ଆସିବେ, ସେମାନଙ୍କ ମନ ବି ଟିକେ ଟିକେ ଦୁଃଖ ଥାଏ। ମୁଁ ଆକ୍ଚୁଆଲି ଦେଖିଛି, ପ୍ରଭୁଙ୍କ ମୁଖ ବି ଟିକେ ମଳିନ ପଡ଼ିଯାଏ ସେଦିନ ଆସିଲା ଟାଇମ୍ରେ, ଦେଖିଛି ଆକ୍ଚୁଆଲି। ତେଣୁ ଆଜିଠାରୁ ଆକ୍ଚୁଆଲି କ'ଣ ହୁଏ ନା, ଯେଉଁଦିନ ମା ଯାଇକି ହେରା ପଞ୍ଚମୀରେ ରଥ ଭାଙ୍ଗିକି ଆସନ୍ତି, ରଥ ସେଇଦିନ ଠାରୁ ଦକ୍ଷିଣ ମୋଡ଼ ନିଏ। ଦକ୍ଷିଣ ମୋଡ଼ ନେଲା ପରେ ପ୍ରିପାରେସନ୍ ହୁଏ ପୁଣି ବାହୁଡା଼ ଯାତ୍ରା ପାଇଁ। ବାହୁଡା଼ ଯାତ୍ରାରେ ମାନେ ତା ପୂର୍ବ ଦିନ ପ୍ରଭୁ ଯେଉଁ ମାନେ ଦର୍ଶନ ଦେଇସାରିକି ତାପରେ ଆଉ ଦର୍ଶନ ଦିଅନ୍ତିନି। ସନ୍ଧ୍ୟାଠାରୁ ପୁରା ବନ୍ଦ ଥାଏ, ଏକାଥରେ ବାହାରକୁ ଆସିଲେ ହିଁ ଦର୍ଶନ ଦିଅନ୍ତି। ସେମିତି ତିନିଟା ରଥରେ ପହଣ୍ଡି ହୁଏ, ପୂଜା କରିକି ମାନେ ସେମିତି ପ୍ରଭୁ ଆସନ୍ତି। ଗୁଣ୍ଡିଚା ହଉ, ବାହୁଡ଼ା ହଉ, ତା ଭିତରେ ସବୁ ଶୁକ୍ଳ ପକ୍ଷ ପଡ଼ିଥାଏ। ତାରି ଭିତରେ ଘର ନୂଆର ଷ୍ଟାର୍ଟ କରନ୍ତୁ କି ଘର ପ୍ରତିଷ୍ଠା କରନ୍ତୁ କି କିଛି ବି ଗୋଟେ ପୁଣ୍ୟ କାର୍ଯ୍ୟ କରନ୍ତୁ, ଅଟକି ଯାଇଥିବା କାର୍ଯ୍ୟ ବି ଆରମ୍ଭ କରନ୍ତୁ, ବହୁତ ଶୁଭପ୍ରଦ ହେଇଥାଏ। ଏଇ ଯେଉଁ 9 ଦିନ ରହୁଛି, ମାନେ ଏଇ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ବହୁତ ଭଲ ଶୁଭ ଦିନ ରହିଥାଏ। ସୋ ଏତିକି ତ ଯାହା ଯେମିତି ମୁଁ ମାନେ ଦେଖିଥିଲି କହିଲି। ଏଠି ବି ମୁଁ ଭଲସେ ଏନ୍ଜୟ କରିଛି। ଆକ୍ଚୁଆଲି କୌଣସି ଫେଷ୍ଟିଭାଲ୍ ସେମିତି କିଛି ଏନ୍ଜୟ କରିହୁଏନି, ବଟ୍ ରଥଯାତ୍ରା ବହୁତ ଭଲସେ ଭଲ ଲାଗିଲା ମୋତେ ଆଜି। ବହୁତ ସେମିତି ଏନ୍ଜୟ କଲି, କିଛି ଇଏ ନାହିଁ, କିନ୍ତୁ ପ୍ରସାଦଟା ଆକ୍ଚୁଆଲି ଦେବା, ପୂଜା କରିବା, ସେସବୁ ବହୁତ ଭଲ ଥାଏ। ଏମିତି କିଛି ନାହିଁ ଯେ ବ୍ରାହ୍ମଣମାନେ ହିଁ ପୂଜା କରିପାରିବେ। ମୁଁ ଆଉ ବ୍ରାହ୍ମଣମାନଙ୍କ ବିଷୟରେ ବି ସେମିତି କିଛି କହିବିନି। ଆପଣମାନେ ପୁରୀର ଯେଉଁ ଲାଇଭ୍ ଦେଖୁଛନ୍ତି, ସବୁ ଟିଭିରେ ନ୍ୟୁଜ୍ରେ ଅଛି, ସେସବୁରୁ ଜାଣିପାରୁଥିବେ। ଏମିତି ନାହିଁ ଯେ କେବଳ ବ୍ରାହ୍ମଣମାନେ ପୂଜା କରିପାରିବେ, ଅଲଗା କେହି ପୂଜା କରିପାରିବେ ନାହିଁ। ମୋତେ ତ ଭଲ ଲାଗେ ସବୁଠାରୁ ପୂଜା କରିବା। ଆଜି ପ୍ରସାଦ ବି ବାଣ୍ଟିକି ଯେଉଁମାନେ ଭିଡ଼ିଓ ମୋର ଦେଖୁଥିବେ, ମୋ ସବସ୍କ୍ରାଇବର ଯେଉଁମାନେ ଅଛନ୍ତି, ସେମାନେ ଜାଣିପାରୁଥିବେ, ମୋତେ ବହୁତ ଖୁସି ଲାଗିଲା। ଆକ୍ଚୁଆଲି ଗୋଟେ ଭଲ କାମ କରିବାକୁ ମିଳିଲା, ମୋ ମନକୁ ଆକ୍ଚୁଆଲି ଶାନ୍ତି ମିଳିଲା। ଆଉ ଏଇ ଡ୍ରେସ୍ଟା ବି ଆପଣ ଦେଖିକି ଜାଣିପାରୁଥିବେ କେମିତି କ'ଣ ଲାଗୁଛି। ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କଲେ ବା ଆପଣଙ୍କ ଅଞ୍ଚଳରେ କେମିତି କ'ଣ ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ। ଆପଣଙ୍କ କମେଣ୍ଟ ଅପେକ୍ଷାରେ ରହିଲି। ପୁଣି ଦେଖା ହେବ କାଲି ଆଉ ଏକ ନୂଆ ବ୍ଲଗ୍ରେ।